ରେଳକୁ ନେଇ ରାଜନୀତି ହୁଏ ଏବଂ ରାଜନୀତିରେ ରେଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହେ। ବହୁତ ସମୟରେ ଆମେ ତାହା ଦେଖିଛେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରେଳ ଓ ରାଜନୀତି, ଡବଲ ଇଞ୍ଜିନ୍ କେଉଁଠି କେମିତି? ରେଳରେ ମଧ୍ୟ ଡବଲ ଇଞ୍ଜିନ୍ ଶବ୍ଦ ବ୍ୟବହାର ହୁଏ, ରାଜନୀତିରେ ମଧ୍ୟ ଏବେ ଡବଲ ଇଞ୍ଜିନ୍ ଶବ୍ଦର ବ୍ୟବହାର କରାଯାଉଛି। ତେବେ ରେଳ ଆଉ ରାଜନୀତିରେ ଡବଲ ଇଞ୍ଜିନ୍ର ଅର୍ଥ କେଉଁଠି କେମିତି, ସେଇ କଥା ମୁଁ ଆଜି ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଆଜି ଡବଲ ଇଞ୍ଜିନ୍ର କଥା କହୁଛି, ଆପଣ 2014 ମସିହା ପରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରକୁ ସରକାର ଆସିବା ପରେ ଏଇ ଡବଲ ଇଞ୍ଜିନ୍ ଶବ୍ଦକୁ ବାରମ୍ବାର ଶୁଣିଥିବେ। ଡବଲ ଇଞ୍ଜିନ୍ର ଅର୍ଥ ସେମାନେ ଏଇଆ ବୁଝେଇବା ପାଇଁ ଚେଷ୍ଟା କରନ୍ତି ଯେ କେନ୍ଦ୍ରରେ ଯେଉଁ ସରକାର ରହିବ, ରାଜ୍ୟରେ ସେଇ ସରକାର ରହିବ, ଦୁଇଟି ଇଞ୍ଜିନ୍ ଏକା ସାଙ୍ଗରେ ଚାଲିଲେ ଭଲରେ କାମ କରିବ। ଆଜି ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରୁ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବାର ଥିଲା, ସେହି ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଡବଲ ଇଞ୍ଜିନ୍ର କଥା କହି କଟାକ୍ଷ କରିଛନ୍ତି। ସେ କ'ଣ କଟାକ୍ଷ କହିଛନ୍ତି, ସେଇ କଥା ଶୁଣିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରୁ କହିଥିଲେ, ସିଙ୍ଗଲ ଇଞ୍ଜିନରେ ବିକାଶ ରହିଛି, ଡବଲ ଇଞ୍ଜିନର କଥା ଭୁଲ ହେଇପାରେ, ସିଙ୍ଗଲ ଇଞ୍ଜିନରେ ଆମେ ବିକାଶରେ ଆଗକୁ ଆସିଛୁ। ତେବେ ଏ କଥାରେ କେତେ ସତ୍ୟତା ରହିଛି ତା ଆଗକୁ ଆଲୋଚନା କରିବା। ତେବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ଏବଂ ସିଙ୍ଗଲ ଇଞ୍ଜିନକୁ ନେଇ କ'ଣ କ'ଣ କହିଥିଲେ, ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଏଇ ଯେଉଁ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନ୍ର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଇଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହିନି ଡବଲ ଇଞ୍ଜିନ୍ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ୍, ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ୍, ବନ୍ଦେ ମାତରମ୍ ଇଏ ଗୋଟେ ଇଞ୍ଜିନ୍।
Single engine or double engine is not important. From people's point of view, governance is important. Government, good governance, pro-people governance always wins.
Double ଇଞ୍ଜିନକୁ ନେଇ ଜନତାଙ୍କର ବିଭିନ୍ନ ପ୍ରକାର ମତ ରହିଛି, କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଡବଲ ଇଞ୍ଜିନକୁ ଟିକେ ଭଲରେ ବୁଝେଇ ଦେଉଥିଲେ। ଡବଲ ଇଞ୍ଜିନର କଥା ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ସେ ବନ୍ଦେ ଭାରତ ଏକ୍ସପ୍ରେସର ଉଦାହରଣ ଦେଲେ। ବନ୍ଦେ ଭାରତ ଏକ୍ସପ୍ରେସର ଆଗରେ ମଧ୍ୟ ଗୋଟେ ଇଞ୍ଜିନ ଲାଗିଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ପଛପଟେ ମଧ୍ୟ ଗୋଟିଏ ଇଞ୍ଜିନ ଲାଗିଛି। ସେ କହିଲେ ବନ୍ଦେ ଭାରତ ଏକ୍ସପ୍ରେସରେ ଡବଲ ଇଞ୍ଜିନ ରହିଛି, ଗୋଟିଏ ଆଗକୁ ଯିବ ଏବଂ ଆଉ ଗୋଟିଏ ଇଞ୍ଜିନ ପଛପଟୁ ଧକ୍କା ଦେବ ବା ଯିବାରେ ସାହାଯ୍ୟ କରିବ। ତେବେ କେନ୍ଦ୍ରରେ ଯଦି ବିଜେପି ଅଛି ଆଉ ରାଜ୍ୟରେ ଯଦି ବିଜେପି ଅଛି, ତାହେଲେ ବିକାଶ ଭଲରେ ହେବ ବୋଲି ସେ ଏକଥା କହିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଡବଲ ଇଞ୍ଜିନର କଥା କୁହାଯାଉଛି, ଏହା ହେଉଛି ରେଳର କନସେପ୍ଟ, ଏହା ଆମେ ରେଳ ବିଷୟରେ କହିବା ପାଇଁ ଚେଷ୍ଟା କରୁଥିଲୁ। ରାଜନୀତି ଦୃଷ୍ଟିକୋଣରେ ଏହି ଡବଲ ଇଞ୍ଜିନଟି କ'ଣ ଅଟେ, ତା ପର ଗ୍ରାଫିକ୍ସ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ ଡବଲ ଇଞ୍ଜିନର କଥା କହୁଛୁ, 2014 ମସିହାରେ ପ୍ରଥମ ଥର ପାଇଁ ଏହି ଡବଲ ଇଞ୍ଜିନର କଥା କୁହାଯାଉଥିଲା। ଉତ୍ତରପ୍ରଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ସେହି ସମୟରେ ଯଦି ଆମେ ଦେଖିବା ଅମିତ ଶାହା ମଧ୍ୟ ଡବଲ ଇଞ୍ଜିନର କଥା କହୁଥିଲେ। ଯେଉଁ ରାଜ୍ୟକୁ ଯାଆନ୍ତି, ଯେଉଁ ରାଜ୍ୟର ବିଧାନସଭା ନିର୍ବାଚନର ପ୍ରଚାର ସମୟରେ ଯାଆନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଡବଲ ଇଞ୍ଜିନର କଥା କୁହନ୍ତି। 2014 ଏବଂ 2019ରେ ମଧ୍ୟ ଆମ ରାଜ୍ୟରେ ଡବଲ ଇଞ୍ଜିନର ନାରା ଦିଆଯାଇଥିଲା, କିନ୍ତୁ ଆମ ରାଜ୍ୟରେ କାମ ଦେଲା ନାହିଁ, କିନ୍ତୁ ବିଭିନ୍ନ ରାଜ୍ୟରେ କାମ କରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ କରିଛି। ତେବେ ଡବଲ ଇଞ୍ଜିନ ଏବଂ ସିଙ୍ଗଲ ଇଞ୍ଜିନକୁ ନେଇ ଯେଉଁ ପ୍ରକାରର କଥା କଟାକଟି ଚାଲିଛି, ଆଜି ଦିନ ତମାମ କ'ଣ ରହିଥିଲା ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ଡବଲ ଇଞ୍ଜିନ କଟାକ୍ଷ, କ'ଣ କଟାକ୍ଷ କଲେ? ଡବଲ ଇଞ୍ଜିନ ଡବଲ ସରକାରର କଥା ସିଧାସଳଖ ସେ କହିଲେ। ପୁରୀରୁ କୋଲକାତା ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ସହ କେନ୍ଦ୍ରମନ୍ତ୍ରୀଙ୍କ ମନରେ ଉତ୍ସାହ ବଢ଼ିଥିଲା। ସେ କ'ଣ କହିଲେ? କିଛି ଦିନ ହେଲା ରାଜ୍ୟ ସରକାରଙ୍କ ଉପରେ ବେଶ ଆକ୍ରମଣାତ୍ମକ ହୋଇପଡ଼ିଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ପୁଣି ଥରେ କଟାକ୍ଷ କଲେ। ଏହି ଅବସରରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଟାର୍ଗେଟ କରି କହିଛନ୍ତି, ଉଦ୍ଘାଟନ ଉତ୍ସବକୁ ସମ୍ବୋଧନ କରି ଧର୍ମେନ୍ଦ୍ର କହିଛନ୍ତି, ବନ୍ଦେ ଭାରତ ଟ୍ରେନରେ ଦୁଇଟି ଇଞ୍ଜିନ ରହିଛି।
ଏବଂ ଗୋଟିଏ ଆଗକୁ ଟାଣୁଥିବା ବେଳେ ଆଉ ଗୋଟିଏ ପଛରୁ ଗତି ଦେଉଛି ବୋଲି କୁହାଯାଉଛି। ଏକଥା କହିଲେ କାହାକୁ ବାଧୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ବନ୍ଦେ ଭାରତ ଟ୍ରେନ୍ ବି ତ ଦୁଇଟି ଇଞ୍ଜିନରେ ଚାଲୁଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବନ୍ଦେ ଉତ୍କଳ ଜନନୀ ବି ଚାଲୁଛି, ବନ୍ଦେ ମାତରମ୍ ବି ଚାଲୁଛି, ଏକଥା ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତା ବାରମ୍ବାର ଡବଲ ଇଞ୍ଜିନର କଥା କହି ଆସୁଛନ୍ତି, ତା ଆପଣ ଜାଣିଛନ୍ତି। ଅର୍ଥାତ୍ କେନ୍ଦ୍ରରେ ଯେଉଁ ଦଳର ସରକାର, ରାଜ୍ୟରେ ମଧ୍ୟ ସେହି ଦଳ ସରକାର ଗଢ଼ିଲେ ଭଲ ବୋଲି ସେଇମାନେ କହି ଆସନ୍ତି ଏବଂ ରାଜ୍ୟର ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି ମଧ୍ୟ କହି ଆସନ୍ତି। କେନ୍ଦ୍ରରୁ ଟଙ୍କା ଆସିବ ଆଉ ରାଜ୍ୟ ବିକାଶରେ ଖର୍ଚ୍ଚ ହେବ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହେ। ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ଉତ୍ସବକୁ ଅବସର ଭାବରେ ବ୍ୟବହାର କରି ଡବଲ ଇଞ୍ଜିନର କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ପୂର୍ବରୁ ସିଙ୍ଗଲ ଇଞ୍ଜିନର କଥା କହିଥିଲେ, ଆଜି ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନ ଏବଂ କର୍ଣ୍ଣାଟକ ପରାଜୟର କଥା କହି ପାଲଟା ଆକ୍ରମଣ କରିଛନ୍ତି ବିଜେଡି ବିଧାୟକ। ଡବଲ ଇଞ୍ଜିନ କାମ ଦେଇନାହିଁ ବୋଲି କହିଛନ୍ତି। ନିକଟରେ ଶଶିକଲା ସିଣ୍ଡ୍ରୋମ କଥା କହି ରାଜ୍ୟ ସରକାରଙ୍କୁ ଜୋରଦାର ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନିକ ଅବ୍ୟବସ୍ଥା ଓ ମହିଳାଙ୍କୁ ସମାନ ପ୍ରସଙ୍ଗ ଉଠାଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବେ ପୁଣି ଉଦ୍ଘାଟନୀ ଉତ୍ସବରେ ଡବଲ ଇଞ୍ଜିନର କଥା କହି ସରକାର ପରିବର୍ତ୍ତନର କଥା କହୁଛନ୍ତି ବୋଲି ଏ ପ୍ରକାର ବାର୍ତ୍ତା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।